ଜଣେ ଆଇଏଏସ୍ଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ। ସହଦେବଖୁଣ୍ଟା ଥାନାରେ ଆଇଏଏସ୍ ଶ୍ୟାମଲ କଲ୍ୟାଣ ରାଓ ଭଗତଙ୍କ ନାଁରେ ଏତଲା ଦେଇଛନ୍ତି ଆଇନଜୀବୀ। ଅଭିଯୋଗ ଅନୁସାରେ ଗତ 6 ତାରିଖରେ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତଙ୍କୁ ଭେଟିବାକୁ ସର୍କିଟ ହାଉସକୁ ଆଇନଜୀବୀ ପୁରୁଷୋତ୍ତମ ଦାସ ଯାଇଥିଲେ ଏବଂ ସର୍କିଟ ହାଉସ ବାହାରେ ବିଧାୟକଙ୍କ ଗାଡ଼ି ଥିବାବେଳେ ଅଫିସରେ ସେ ନଥିଲେ। ତେଣୁ କାଳେ ଅନ୍ୟ କେଉଁଠି ଥିବେ ବୋଲି ଖୋଜିବା ବେଳେ ଦେଖିଥିଲେ ଗୋଟିଏ କୋଠରୀରେ କବାଟ ଦରାଉଜା ହୋଇଛି। ଖୋଲି ଭିତରେ ଦେଖିଛନ୍ତି ଜଣେ ମହିଳା ଆଇଏଏସ୍ ଅଧିକାରୀ ବସିଛନ୍ତି। ତୁରନ୍ତ ସେଇଠୁ ପଳାଇ ଆସିବା ସମୟରେ ସମ୍ପୃକ୍ତ ମହିଳା ତାଙ୍କୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆଇଏଏସ୍ଙ୍କ ପାୱାର ତତେ ଦେଖାଉଛି କହି ଧମକ ଚମକ ଦେଇ କ୍ଷମା ମାଗିବାକୁ କହିଥିଲେ। କ୍ଷମା ମାଗି ପୁରୁଷୋତ୍ତମ ଘରକୁ ଫେରି ଆସିଥିଲେ। ଗତ 9 ତାରିଖରେ ପୁଲିସ ତାଙ୍କୁ ଘରୁ ଉଠେଇ ଆଣି ଥାନାରେ ଦୀର୍ଘ ସମୟ ଅଟକ ରଖିଥିଲା ଏବଂ 10 ତାରିଖ ଦିନ ପୁଣି ଘରୁ ଥାନାକୁ ଉଠାଇ ନେଇଥିଲା। ଏହି ସମୟରେ ମହିଳା ଆଇଏଏସ୍ ଥାନାକୁ ଆସି ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଗାଳିଗୁଲଜ କରିବା ସହିତ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରିଥିଲେ।
ପୁରୁଷୋତ୍ତମ ବାବୁ 6 ତାରିଖ ଦିନ ସନ୍ଧ୍ୟାରେ ସାର୍କିଟ ହାଉସକୁ ଯାଇଥିଲେ, ସଦର ବିଧାୟକଙ୍କୁ ଦେଖା କରିବା ପାଇଁ ଯାଇଥିଲେ ତାଙ୍କର ବ୍ୟକ୍ତିଗତ କାମରେ। ତାଙ୍କ ସହିତ ଆଉ ଜଣେ ବାବୁ ବି ଥିଲେ। ସେଠି ବିଧାୟକଙ୍କର ଗାଡ଼ିଟା ସାର୍କିଟ ହାଉସରେ ଥିଲା, କିନ୍ତୁ ବିଧାୟକଙ୍କୁ ଇଏ ଯେତେବେଳେ ତାଙ୍କ ରୁମ୍ରେ ନ ପାଇଲେ, ସେ କହିଲେ ଅନ୍ୟ କେଉଁ ରୁମ୍ରେ ବସି ମିଟିଂ କରୁଛନ୍ତି ବୋଧେ ଭାବିକି ସେ ଉପର ଷ୍ଟେୟାରକୁ ଯାଇଥିଲେ। ଯାଇ ଦେଖିଲାକୁ ସେ କେତେ ନମ୍ବର ରୁମ୍ଟା ମୋର ମନେ ନାହିଁ, ସେ ରୁମ୍ରେ ଆଲୋ ଜଳୁଥିଲା। ଇଏ ଯାଇକି କବାଟଟା ଓପନ୍ କରିଦେଲେ, ଦେଖିଲେ ଜଣେ ମ୍ୟାଡ଼ାମ୍ ବସିଛନ୍ତି। ସେ ସେଠୁ ସରି କହିକି ଫେରି ଆସିଲେ। ପୁଣି 7 ତାରିଖ ଦିନ ଏଫଆଇଆର୍ ହେଲା। ପୁଲିସ ଫୋର୍ସ ଯାଇକି ତାଙ୍କ ଘରୁ ତାଙ୍କୁ ସବୁ ମାନେ ଫୋର୍ସ ପୁରା କଥା ଯାଇକି ତାଙ୍କୁ ଡାକିକି ଆଣିଲା। ଆଣିଲା ପରେ ପୁଲିସ ଫୋର୍ସ ତାଙ୍କୁ ପୁଣି ଫେରେ ଏଠି ଥାନାରେ ଇଣ୍ଟରୋଗେସନ୍ ସବୁ କଲା। ସେଥିରେ ଡିଏସ୍ପି, ଆଇଆଇସି, ଅନ୍ୟ ଅଫିସରମାନେ ସବୁ ଥିଲେ। ପୁଣି ସେଦିନ ପରେ ପୁଣି ଫେରେ ତାଙ୍କୁ ଛାଡ଼ିଦେଲେ। ତା ପରଦିନ ପୁଣି ଫେରେ ଡାକି ପୁଣି ଫେରେ ଡାକିଲେ। ଡାକିକି ତାଙ୍କ ପାଖରୁ ତାଙ୍କର ଷ୍ଟେଟମେଣ୍ଟ ସବୁ ନେଲେ। ତାଙ୍କୁ ନେଇ ସାରିଲା ପରେ ସେଠି ତାଙ୍କୁ ପୁଲିସ ଥାନାରେ ତାଙ୍କୁ ମାନେ ମାନସିକ ଶାରୀରିକ ସବୁ ନିର୍ଯାତନା ଦିଆଗଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ସୁମନା। ସୁମନା, ଘଟଣା କଣ ନା ଆଇନଜୀବୀ ବାସ୍ତବରେ ଯୋଉ ଅଭିଯୋଗ ଆଣୁଛନ୍ତି ତାର ସତ୍ୟାସତ୍ୟ କେତେ?
ନିହାତି ଭାବରେ ବର୍ତ୍ତମାନ ଗତକାଲି ରାତିରେ ଆଇନଜୀବୀ ପୁରୁଷୋତ୍ତମ ଦାସ ଯିଏକି ଥାନାର ଆଶ୍ରୟ ନେଇଛନ୍ତି, ସେଠାରେ ଅଭିଯୋଗ କରିଛନ୍ତି ଯେଉଁ ମହିଳା ଆଇଏଏସ୍ଙ୍କ ଦ୍ୱାରା ସେ ଯେଉଁ ନିର୍ଯାତିତ ହୋଇଛନ୍ତି। ତେବେ ପୁରୁଷୋତ୍ତମ ଦାସ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରକୃତରେ କ'ଣ ଘଟଣା ଘଟିଥିଲା? ଆପଣ ଗତକାଲି ରାତିରେ ମଧ୍ୟ ଯାଇକି ଏଫଆଇଆର ପକାଇଛନ୍ତି, କ'ଣ ଘଟିଥିଲା ଆପଣଙ୍କ ସହିତ?
ସେ କଥାଟା ହେଉଛି, ମୁଁ ଜଣେ ବିଜେପି ସଦସ୍ୟ ଏବଂ ମୋର ମଙ୍ଗୁବାବୁ ଯେଉଁ ଆଗରୁ ଥିଲେ ସଦର ଏମଏଲଏ, ତାଙ୍କ ପୁଅଙ୍କ ସହିତ ଏବଂ ମଙ୍ଗୁ ବାବୁଙ୍କ ସହିତ ମୋର ବହୁତ ପରିଚୟ। ସେ ତାଙ୍କ ଘରକୁ ଯିବା ଆସିବା, ତାଙ୍କ କର୍ମକୁ ଯାଏ। ଆଚ୍ଛା, ମୁଁ ତାଙ୍କ ସାଙ୍ଗରେ ସେ ଇଲେକ୍ସନ ଜିତିଲା ପରେ ତାପରେ ମୁଁ ବାରମ୍ବାର ତାଙ୍କୁ ଦେଖା କରେ, ଯେତେବେଳେ କିଛି ଅସୁବିଧା ହୁଏ ତାଙ୍କ ସେଦିନ 6 ତାରିଖ ଦିନ 6:40 ସେତିକା ବେଳେ ମୁଁ ଏବଂ ମୋ ସାଙ୍ଗରେ ଜଣେ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀର କାମ କରନ୍ତି କୃଷ୍ଣଚନ୍ଦ୍ର ବେହେରା, ସିଏ ମୋତେ ମୋଟରସାଇକେଲ ନେଇଗଲେ।
ସେଦିନ କ'ଣ ଘଟଣା ହେଇଥିଲା?
ମୋତେ ମୋର ବଲ୍ ରାତିରେ ଭିଜିବୁଲ୍ ହେଉନି ବୋଲି ମୁଁ ତାଙ୍କ ସାଙ୍ଗରେ ଗଲି
କୋଉଠି ଗଲେ?
ନ୍ୟୁ ହଲ୍ ସର୍କିଟ ହାଉସ୍।
ଆଜ୍ଞା।
ସେଠି ତାଙ୍କର ଏମଏଲଏ ବାବୁଙ୍କର ଘର ଯେଉଁଠି ଅଫିସଟା, ସେଇଟା କାମ ଚାଲିଛି ବୋଲି ସେ ସେଇଠି ଅଫିସ କିଛି ଦିନ କରୁଥିଲେ। ତେଣୁ ମୁଁ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଦେଖିଲି ଯେ ତାଙ୍କ ସେ ତଳେ ଯେଉଁ ଲେଫ୍ଟ ସାଇଡ଼ରେ ସେ ବସନ୍ତି, ସେଠି ସେ ନାହାନ୍ତି। ତେଣୁ ମୁଁ କହିଲି ମୋଷ୍ଟ ପ୍ରୋବାବଲି ସେ ଉପରେ ବେଳେବେଳେ ବସନ୍ତି, ତାଙ୍କର ମିଟିଂ କରନ୍ତି।
ମିଟିଂ କରନ୍ତି।
ତେଣୁ ମୁଁ ଚାଲିଗଲି ତାଙ୍କୁ ନେଇକି। ମୁଁ ଯାଇକି ଦେଖିଲା ବେଳକୁ ଲେଫ୍ଟ ସାଇଡ଼ରେ ଲାଷ୍ଟ ରୁମ୍ଟାରେ ସେ କବାଟଟା ଖୋଲା ଅଛି, ଆଲୁଅ ଜଳୁଛି। ମୁଁ କହିଲି ବୋଧେ ଏଇଠି ରହିଛନ୍ତି ଏମଏଲଏ ବାବୁ, ତାଙ୍କ ଗାଡ଼ିଟା ତଳେ ଅଛି। ତେଣୁ ମୁଁ ଟିକେ କବାଟଟା ଖୋଲିକି ଜଷ୍ଟ ମୁଁ ଖୋଲିକି ଅନେଇଲା ବେଳକୁ ଯେ ଜଣେ ମ୍ୟାଡ଼ାମ୍ ବସୁଛନ୍ତି। ସୋ ସରି ବୋଲି କହିକି I left myself. ଆଜ୍ଞା, ମୁଁ 15-20 ଫୁଟ ବି ଯାଇନି, ସେ ସାଙ୍ଗେ ସାଙ୍ଗେ ବାହାରି ଆସିକି ଆମକୁ ଯାଇଛି ତା ଭାଷାରେ ଗାଳି କରିକି, ଗାଳି ମାନେ ଡକେଇଲେ, "ହେ ସାଲା ବାଞ୍ଚ, ଶୁଣୋ, ଇଧର ଆଓ।" ଆମେ ଆଜ୍ଞା ଚାଲିଗଲୁ, ଯାଇକି ତାଙ୍କୁ ସବୁ କଥା କହିଲୁ। "ତୁମ ଲୋକ ଆସିଲା ନାମ କ୍ୟା ବତାଓ।" ଗୋଟେ କାଗଜ, ଛୋଟିଆ କାଗଜ, ତାଙ୍କ ନାମ, ନାମ, ଆଡ୍ରେସ୍ ଆଉ ମୁଁ କ'ଣ କରେ ସବୁ ଇଏ କଲେ। "हम ନିଚେ ଆଓ।" ଆମେ ଭାଇ ଗଲୁ। ଆରେ, ଆମେ ଗୋଟେ ଝିଅ ଭଳିଆ ଛୁଆଟା, ମୋତେ କ'ଣ ଏମିତି ଜାଣୁଛ ନା? ନିଚେ ଆଓ ପହଲେ।
ଦେଇକି ସେଠିକା ଷ୍ଟାଫ୍ ମାନଙ୍କୁ ଡକେଇ ଦେଇକି ମୋତେ କହିଲା, वो जानता नहीं हम IAS officer हूँ, वो मेरा रूम बेल बजा नॉक किया नहीं, बेल बजाया नहीं, कैसे मुँह ये कर दिया, अंदर चला गया। मैं कहली मैडम आप झूठ क्यों बोलते हैं, आप IAS है ना प्रोफेशनली में। हम
ଆପଣ ଜାଣିନଥିଲେ ସେଠି କିଏ ରହୁଛନ୍ତି ସେ ରୁମ୍ରେ?
ନା, ମୁଁ ଜାଣିନଥିଲି। ସେଇଠି ଯେତେବେଳେ ତଳେ ସେ ନିଜେ କହିଲେ ଏବଂ ଷ୍ଟାଫ୍ ମାନେ କହିଲେ ସାର୍।
ଆପଣ ସେଠୁ ସରି କହି ପଳେଇ ଆସିବା ପରେ କ'ଣ ହେଲା? ଆପଣଙ୍କୁ ପୁଣି ପୋଲିସ ଉଠେଇ ନେଲା?
ସରି କହିକି ପଳେଇ ଆସିଲି। ପଳେଇ ଆସିଲା ପରେ ପୁଣି 9 ତାରିଖ ଦିନ ଦୁର୍ଭାଗ୍ୟ ଯେ ମୋର ଏଇ ଘରେ ଏପଟ ରାସ୍ତାରେ ସେପଟ ରାସ୍ତାରେ ଚାରିଆଡ଼େ ପୋଲିସ ଆସି ଇଏ କରି ମୁଁ ଜଷ୍ଟ
ମାନେ ଜଣେ କ୍ରିମିନାଲ ଭଳି ଆପଣଙ୍କୁ ଏଠି ଉଠେଇ ନେଇଗଲା।
ମାନେ ହାର୍ଡେନ୍ କ୍ରିମିନାଲ ଯେମିତି ସବୁ ଇଏ କରାଯାଏ, ପୁଣି ବ୍ରଡ୍ ଡେ ଲାଇଟ୍ରେ। ମାନେ ମୋତେ ଜବରଦସ୍ତ କରି, ମୁଁ ଖାଇନି କିଛି ନାହିଁ, ମୋତେ ଖାଲି ମିଛରେ କହିଲେ ଯେ
ଆପଣ ସେଦିନ ଥାନାକୁ ନେବା ପରେ ସେଠି କ'ଣ ହେଲା ଆପଣଙ୍କ ସହିତ?
ମୋତେ ସେଠି DSP ନା ଇଏ ଓମେନ୍ ସେଲ୍ ଆଉ ଆପଣଙ୍କର ଗୋଟେ ପରେ ଗୋଟେ ଜଣେ ଆସୁଥାନ୍ତି।
ମ୍ୟାଡାମ କ'ଣ ନିଜେ ଆସିଥିଲେ?
ହଁ, ସିଏ ବି ଆସିଥିଲେ। ସିଏ ଆସିକି 9ଟା କେତେରେ ପହଞ୍ଚିଲେ। ଦେଇକି ମୋତେ ବାରମ୍ବାର ବାରମ୍ବାର ତା ଭିତରକୁ ଡକା।
ଆପଣଙ୍କ ମେଣ୍ଟାଲ ହାରାସମେଣ୍ଟ ମଧ୍ୟ ହେଇଛି। ତେବେ ଆପଣ ଥାନାର କାଲି ଦ୍ୱାରା ସେ କ'ଣ ଆପଣ ଚାହୁଁଛନ୍ତି, କ'ଣ ଦାବି?
ମେଣ୍ଟାଲ, ଫିଜିକାଲ ଏବଂ ମୋତେ ଥାନାରେ ଡିଟେନ୍ କଲେ। ଡିଟେନ୍ କରିକି ଜବରଦସ୍ତି ରାତି 11:10 ପର୍ଯ୍ୟନ୍ତ, ମୁଁ ବୁଢ଼ା ଲୋକଟା, ଔଷଧ ଖାଇନି, ଭାତ କିଛି ଖାଦ୍ୟ ଖାଇନି, ମୋତେ ଡିଟେନ୍ କରି ରଖିଲେ। ମୋ ସାଙ୍ଗ ଯିଏ ଯାଇଥିଲା ତାକୁ ଡିଟେନ୍ କଲେ। ତାକୁ ଧମକେଇକି କହିଲେ ଯେ ତମେ କୁହ ଯେ ଇଏ ପୁରୁଷୋତ୍ତମ ବାବୁ ଡ୍ରିଙ୍କସ୍ ନିଅନ୍ତି, ମଦ ଖାଆନ୍ତି, ଏମିତି ମିଛରେ ତାକୁ ଜବରଦସ୍ତି କରିକି କହିଲେ ତମକୁ।
ତ ଆପଣଙ୍କ ମାନସିକ ଏବଂ ଶାରୀରିକ ଭାବରେ ଯୋଉ ହେଇଛି,
ବହୁତ ବହୁତ କଷ୍ଟ ମୋର, ମୋ ସ୍ତ୍ରୀ।
ଆପଣ କାଲି ଦେଇଛନ୍ତି FIR ମଧ୍ୟ ଦେଇଛନ୍ତି?
ହଁ, ନା, ତା ପରଦିନ ପୁଣି ଆସିକି ପୋଲିସ ମାନେ ଆସିକିରି 10 ତାରିଖ ଦିନ ସବୁ ଏସ୍କର୍ଟ କରି ପୁଣି ଚିନ୍ତାବେଳେ ନେଇଗଲେ।
ତେବେ ସୁମନା ଆଲୋଚନା କରୁଥିଲେ ଆଇନଜୀବୀଙ୍କ ସହିତ ଏବଂ ଆଇନଜୀବୀଙ୍କର କହିବା କଥା କି ମାନସିକ ରୂପେ ଶାରୀରିକ ରୂପେ ତାଙ୍କୁ ନିର୍ଯାତନା ଦିଆଯାଇଛି, ଯାହାକୁ ନେଇକି ଆଇଏଏସ୍ଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଧନ୍ୟବାଦ ସୁମନା ଅଧିକ ଆଲୋଚନା ପାଇଁ।